ଦେଖନ୍ତୁ, ବାବୁସାନ ଏବେ ଯେଉଁ ଗୋଟେ CCTV ଫୁଟେଜରୁ ମୁଁ ଦେଖିବାକୁ ପାଉଛି ଯେ ସେ ଯେଉଁ 11:52ରେ ଯାଇଛନ୍ତି, ସେଠି ଯେତେ ଜଣ ଲୋକ ଇନଭଲ୍ଭ ଥିଲେ ସେମାନେ ହିଁ କହିପାରିବେ ଆକ୍ଚୁଆଲି କେଉଁଠିକି ନେଇକି ଗଲେ। କାରଣ ଆମେ ଯେତେବେଳେ ପ୍ରୋଗ୍ରାମ୍ ସାରିକି ଆସିଲୁ, ସେତେବେଳକୁ ସେମାନେ ଚେକ୍ ଆଉଟ୍ କରିଥିଲେ। ନା, ପ୍ରକୃତି ମିଶ୍ର ଥିଲେ।
ଥିଲେ ତାଙ୍କ?
ହଁ।
ତାପରେ ରୁମ୍କୁ ବି ପ୍ରକୃତି ମିଶ୍ର ଯାଇଥିଲେ ବୋଲି ଅନୁମାନ କରିବା।
ହଁ, ରୁମ୍କୁ ଯାଇଥିବେ। ମୁଁ ଚାହୁଁଛି ଯେ ଦୁଇଟା ଜିନିଷ ଏଠି ଅଛି, ଯାହା ଟୋଟାଲ୍ 3 ଦିନ ଭିତରେ ଦେଖାହେଉଛି, ଗୋଟେ ସତ ଆଉ ଗୋଟେ ମିଛ, ଦୁଇଟା ଜିନିଷ ଅଛି। ମୋ କହିବା କଥା, ସତର ସାଥ ଦିଅନ୍ତୁ, ସଦାବେଳେ ଠିକ୍ ରହିବେ। ନିହାତି ଭାବରେ କଷ୍ଟଦାୟକ, କାରଣ ଆମେ ଯେଉଁ ଟାଇପ୍ର ମୁଭିଟେ ବନେଇଛୁ ଆଉ ତା ଭିତରେ ଏମିତି ଗୋଟେ ପ୍ରୋବ୍ଲେମ୍ସ ଆସିଲା ଯେଉଁଟାକି ଆମେ ଭାବୁଥିଲୁ ହେବା କଥା ନୁହେଁ, ଆଉ ମନକୁ ତ କଷ୍ଟ ଦେଇଛି। ନାଇଁ, ମୁଁ ଜାଣିନଥିଲି। ଆମେ ଚେନ୍ନାଇ ଏୟାରପୋର୍ଟ ପହଞ୍ଚିଲୁ, ତାପରେ ହୋଟେଲରେ ଏଣ୍ଟ୍ରି କଲାବେଳକୁ ସେ କିଛି ମେସେଜ୍ ଆସିଲା ହ୍ୱାଟ୍ସଆପ୍ରେ। ତାପରେ ଚେକ୍ କଲାବେଳକୁ ସବୁ ଚ୍ୟାନେଲରେ ଚାଲିଥିଲା, ଲାଇଭ୍ ଚାଲିଥିଲା। ତ ସେଠୁ ଜାଣିବାକୁ ପାଇଲୁ। ତ ମନ ଦୁଃଖ ହେଲା ସେ ଟାଇମ୍ରେ। ତ ଆମେ ତାପରେ ବସିଲୁ, ଦେଖିଲୁ କ'ଣ ହେଇପାରିବ ଦେଖାଯାଉ। ତ ଧୀରେ ଧୀରେ ସମୟ ଯେତେବେଳେ ଅତିକ୍ରମ କଲା, ସେତେବେଳକୁ ଦେଖିଲୁ ଯେ ଇଏ କଥାଟା ବଢ଼ି ବଢ଼ିକି ଯାଉଛି। ତ ଯିବା ପୂର୍ବରୁ ପ୍ରଡ୍ୟୁସର ଡିସିସନ୍ ନେଲେ ଯେ ତାଙ୍କ ମାନସିକ ଅବସ୍ଥା ଯେହେତୁ ଠିକ୍ ନାହିଁ, ତ ଷ୍ଟେଜ୍କୁ ଯିବାଟା ଠିକ୍ ହେବ ନାହିଁ, କାରଣ ଏତେ ଲୋକ ସେଠି ଅଛନ୍ତି। ତ ସେ ମାନେ ହୃଦଗମ କଲେ ଯେ ଠିକ୍ ହେବ ନାହିଁ। ଆମେ ଦୁଇ ଜଣ ଡାଇରେକ୍ଟର, ବିଶାଲ ମୌର୍ଯ୍ୟ ଯିଏ ମୋ ସାଙ୍ଗରେ ଅଛନ୍ତି, ଆଉ ପ୍ରଡ୍ୟୁସର ଦୀପେନ୍ଦ୍ର ସାମଲ, ଆଉ ମ୍ୟୁଜିକ୍ ଡାଇରେକ୍ଟର ଗୌରବ ଆନନ୍ଦ, ଆଉ ତା ସହିତ ଯିଏ PR ଡିପାର୍ଟମେଣ୍ଟରେ ଯିଏ ଅଛି ଜୟିତା, ସିଏ କାଲକାଟାରୁ ଆସୁଥିଲା, ଆଉ ଜଣେ ତାର ଆସିଷ୍ଟାଣ୍ଟ ଯାଉଥିଲା ଆମ ସାଙ୍ଗରେ, ଆଉ ବାବୁସାନ। ନା, ପ୍ରକୃତିଙ୍କର କେହି ଆସିଷ୍ଟାଣ୍ଟ ଯିବାର ତ ମୁଁ ଜାଣିପାରୁନି, ବୋଧେ ସେ ଏକା ଥିଲେ।
ତାଙ୍କ ସହିତ ଆଉ ଜଣେ ଯାଇଥିଲେ, କୁଞ୍ଚୁ କୁଞ୍ଚିଆ ବାଳ ଥିଲା ସେମିତି ଜଣେ
ନା, ମୁଁ କହିପାରିବିନି। ବାବୁସାନ ଏୟାରପୋର୍ଟରେ ପହଞ୍ଚିଲେ, ସେ ଯେମିତି ନର୍ମାଲ କଥାବାର୍ତ୍ତା ହୁଅନ୍ତି ସେମିତି ଥିଲେ। ତ ଭୁବନେଶ୍ୱର ଏୟାରପୋର୍ଟରେ ଯେତେବେଳେ ଆମେ ଦେଖା କଲୁ, କାରଣ ସେ ଟିକେ ଲେଟ୍ରେ ଆସିଲେ, ତ ଆମେ କିଛି ଜାଣିପାରିଲୁନି, ଏ ବିଷୟରେ କୌଣସି ବି ଧାରଣା ନଥିଲା ଆମର। ତାପରେ ଆମେ ଚେନ୍ନାଇ ଏୟାରପୋର୍ଟରେ ପହଞ୍ଚିଲୁ, ତାପରେ ଯାଇକି ଖବର ପାଇଲୁ, ବାହାରୁ ଖବର ପାଇଲୁ, ତାଙ୍କ ମୁହଁରୁ କୌଣସି କଥା ଆମେ ଶୁଣିନୁ, ଖବର ପାଇଲୁ ଯେ ଏମିତି ଘଟଣାଟା ଘଟିଛି ବୋଲି।
ଆପଣ ଏତିକି ଯାଇଥିଲେ, ଯେଉଁ ହୋଟେଲରେ ରହିଲେ, ଗୋଟିଏ ହୋଟେଲରେ ଥିଲେ ନା ଅଲଗା ହୋଟେଲ?
ଆମେ ଗୋଟିଏ ହୋଟେଲ।
ଗୋଟିଏ ହୋଟେଲରେ ସମସ୍ତଙ୍କ ପାଇଁ ରୁମ୍ ବୁକ୍ ହେଇଥିଲା?
ସମସ୍ତଙ୍କ ପାଇଁ ରୁମ୍।
ବାବୁସାନ ଏକା ଥିଲେ ନା କିଏ ଥିଲେ ତାଙ୍କ ସଙ୍ଗେ?
ଦେଖନ୍ତୁ, ବାବୁସାନଙ୍କ ରୁମ୍ ଥିଲା ଉପରେ, ଆମର ଥିଲା ତଳେ ଗ୍ରାଉଣ୍ଡ ଫ୍ଲୋରରେ। ତ ସେଥିପାଇଁ ମୁଁ ଆଉ ଉପରକୁ ଯାଇନି। ଆମେ ହଁ, ଏଣ୍ଟ୍ରି କଲୁ ଏକା ସାଙ୍ଗରେ ହୋଟେଲ ଭିତରକୁ।
କରିଥିବେ ଯେତେବେଳେ?
ତାପରେ ଆମେ ଜିନିଷପତ୍ର କଢ଼ାକଢ଼ି କଲା ଭିତରେ ସିଏ ଉପରକୁ ପଳେଇଲେ, ଆମେ ଆମ ରୁମ୍କୁ ପଳେଇଲୁ।
ଆପଣ ସହିତ ଏକା ଯାଇଥିଲେ ବାବୁସାନ ସେ ପର୍ଯ୍ୟନ୍ତ ହୋଟେଲକୁ?
ନାଇଁ, ପ୍ରକୃତି ମିଶ୍ର ଥିଲେ।
ଥିଲେ ତାଙ୍କ?
ହଁ।
ତାପରେ ରୁମ୍କୁ ବି ପ୍ରକୃତି ମିଶ୍ର ଯାଇଥିଲେ ବୋଲି ଅନୁମାନ କରିବା।
ହଁ, ରୁମ୍କୁ ଯାଇଥିବେ। ପାଖରେ ରୁମ୍ ବୁକ୍ କରିଥିଲେ ଯେଉଁ, ଆଜି ମୁଁ ଶୁଣିବାକୁ ପାଉଛି ଆଉ ଦୁଇଟା ରୁମ୍ କଥା, ଯେଉଁ ଏକ୍ସଟ୍ରା ରୁମ୍ ବୁକ୍ ହେଇଥିଲା ସେଠି ଥିବେ, ତ ମୁଁ ଜାଣିନି, କାରଣ ରୁମ୍ ଆମର ଚାରିଟା ରୁମ୍ ବୁକ୍ ହେଇଥିଲା।
ଆପଣଙ୍କ ତରଫରୁ ବୁକ୍ ହେଇଥିଲା? ଆଜ୍ଞା, ଚାରିଟା ରୁମ୍ରେ ଆପଣ ଥିଲେ 9 ଜଣ?
ହିସାବ କଲେ ଆମେ ଦୁଇ ପ୍ରଡ୍ୟୁସର, ଇଏ ଦୁଇରେ ଛଅ ଜଣ, ସାତ ଜଣ, ଛଅ ସାତ ଜଣ।
ସାତ ଜଣ, ସାତ ଜଣ, ଚାରିଟା ରୁମ୍ ବୁକ୍ ହେଇଥିଲା, ବାବୁସାନଙ୍କୁ ଏକା ଗୋଟିଏ ରୁମ୍ ଦିଆଯାଇଥିଲା।
ହଁ, ବିଲକୁଲ।
କିନ୍ତୁ ହୁଏତ ପ୍ରକୃତି ଥାଇପାରନ୍ତି ତାଙ୍କ ସହିତ, ଅନୁମାନ କରୁଛନ୍ତି ଆପଣ?
ମୁଁ କହିପାରିବିନି, କାରଣ ମୁଁ ଯାଇନି ହିଁ।
ତ ଯେତେବେଳେ ଆପଣ ଫେରିଲେ, କିନ୍ତୁ ଆପଣଙ୍କ ସହିତ ବାବୁସାନ ଆସିଲେନି, କେଉଁଠି ଅଛନ୍ତି ଏବେ?
ଦେଖନ୍ତୁ, ବାବୁସାନ ଏବେ ଯେଉଁ ଗୋଟେ CCTV ଫୁଟେଜରୁ ମୁଁ ଦେଖିବାକୁ ପାଉଛି ଯେ ସେ ଯେଉଁ 11:52ରେ ଯାଇଛନ୍ତି, ସେଠି ଯେତେ ଜଣ ଲୋକ ଇନଭଲ୍ଭ ଥିଲେ ସେମାନେ ହିଁ କହିପାରିବେ ଆକ୍ଚୁଆଲି କେଉଁଠିକି ନେଇକି ଗଲେ। କାରଣ ଆମେ ଯେତେବେଳେ ପ୍ରୋଗ୍ରାମ୍ ସାରିକି ଆସିଲୁ, ସେତେବେଳକୁ ସେମାନେ ଚେକ୍ ଆଉଟ୍ କରିଥିଲେ।
ସାର୍, ଏଇ ଘଟଣା ଘଟିଲା ପରେ କେଉଁଠି ନା କେଉଁଠି ଟିକେ ଚିନ୍ତା ଲାଗୁନି ଫିଲ୍ମକୁ ନେଇ? କାରଣ ଖୁବ୍ ଶୀଘ୍ର ରିଲିଜ୍ ହେବାକୁ ଯାଉଛି, ଏପଟେ ବାବୁସାନ ଗୋଟେ ସୁପରଷ୍ଟାର, ନିଶ୍ଚିତ ଭାବେ ଆଗ ଧାଡ଼ିର କଳାକାର, ଆଗ ଧାଡ଼ିର ହିରୋ, ବର୍ତ୍ତମାନ ତାଙ୍କୁ ଗୋଟେ ଦାଗ ଲାଗିଯିବା ଏମିତି ଗୋଟେ ସିଚୁଏସନ୍ ଦେଖାଦେଇଛି।
ବର୍ତ୍ତମାନ ସମୟରେ ସେଇଆ ଫିଲ୍ ହେଉଛି। ମୋତେ ଲାଗୁଛି ସିଏ ଫେରିଲା ପରେ ପୁଣି ପ୍ରମୋସନକୁ ଆମ ସାଙ୍ଗରେ ଯିବେ, କାରଣ ଯେହେତୁ 2 ମାସ ସମୟ ଅଛି, ତ ତାଙ୍କର ଏଇ ଯେଉଁ ସିଚୁଏସନ୍ଟା ଚାଲିଛି ବୋଧେ ଠିକ୍ ହେଇଯିବ ସିଏ ଆସିଲା ପରେ। ଆଉ ମୋର ଗୋଟେ ରିକ୍ୱେଷ୍ଟ କି ବାବୁସାନ ଯେଉଁଠି ବି ଯଦି ଶୁଣୁଛନ୍ତି, ସେ ଶୀଘ୍ର ପଳେଇ ଆସନ୍ତୁ, କାରଣ ତାଙ୍କ ପାଇଁ ପୁରା ଓଡ଼ିଶା ଚିନ୍ତା କରୁଛି, ଆଉ ତାଙ୍କ ବାପା ମା ତ ବହୁତ ଚିନ୍ତା କରୁଛନ୍ତି। ତ ସେ ଆସିକି ପୁଣି ବ୍ୟାକ୍ ଟୁ the life ଆସିଯିବା ଦରକାର ସିଏ।
ସାର୍, ଯେଉଁ କଥା ଚର୍ଚ୍ଚା ହେଉଛି ପ୍ରକୃତି ତାଙ୍କୁ ବର୍ବାଦ କରିଦେଇଛନ୍ତି, ପ୍ରକୃତି ଏମିତି କରିଛନ୍ତି ବୋଲି, ଏଇଟା କ'ଣ ସତ ବୋଲି ଭାବୁଛନ୍ତି ଆପଣ?
ମୁଁ ନା କେବେ ବି ତାଙ୍କ ସାଙ୍ଗରେ ତାଙ୍କ ପର୍ସନାଲ୍ ଲାଇଫ୍ରେ କଥା ହେଇନି। ତାଙ୍କ ଘରକୁ ଯାଇଛୁ, ଅପରାଜିତା ମ୍ୟାଡ଼ାମ୍, ଉତ୍ତମ ସାର୍ଙ୍କ ସାଙ୍ଗରେ ଆମେ ମିଶୁଛୁ, ସବୁ କଥାବାର୍ତ୍ତା ହେଇଛୁ। ଆଉ ସେ ଟାଇମ୍ରେ ଆମେ ଖାଲି ପ୍ରଫେସନାଲି ଟକ୍ କରୁ, ଆଉ କୌଣସି ବିଷୟରେ ପର୍ସନାଲ୍ ଲାଇଫ୍ରେ ତାଙ୍କର କେଉଁଠି ସମ୍ପର୍କ ଅଛି କି କୁଆଡ଼େ ଯାଆନ୍ତି, ମୁଁ କୌଣସି ବି ଡିସ୍କସନ୍ କରେନି ତାଙ୍କ ସାଙ୍ଗରେ।
କହିବେ ସାର୍, ଜଣେ ଡାଇରେକ୍ଟର ହିସାବରେ ଜଣେ କଳାକାରକୁ, ଜଣେ ହିରୋକୁ ନିଜ ଫିଲ୍ମର କ'ଣ ଉଦ୍ବୋଧନ ଦେବେ, କ'ଣ ବାର୍ତ୍ତା ଦେବା ପାଇଁ ଚାହିଁବେ?
ମୁଁ ଚାହୁଁଛି ଯେ ଦୁଇଟା ଜିନିଷ ଏଠି ଅଛି, ଯାହା ଟୋଟାଲ୍ 3 ଦିନ ଭିତରେ ଦେଖାହେଉଛି, ଗୋଟେ ସତ ଆଉ ଗୋଟେ ମିଛ, ଦୁଇଟା ଜିନିଷ ଅଛି। ମୋ କହିବା କଥା, ସତର ସାଥ ଦିଅନ୍ତୁ, ସଦାବେଳେ ଠିକ୍ ରହିବେ। ସତ କଥାଟା ସାମ୍ନାକୁ ଆସୁ, ସତ କଥାଟା ଆସିଲେ ସବୁ ଠିକ୍ ହେଇଯିବ। ଦେଖନ୍ତୁ, ଯାହା ମୋତେ ଆଗରୁ ଯେତେବେଳେ ପଚାରିଥିଲେ, ମୁଁ କହିଲି ଯେ ମୁଁ ଜାଣିନି ଯେ ଉତ୍କଳ ଆସୋସିଏସନ୍ ତାଙ୍କୁ ଡାକିଛି କି ନାହିଁ ବୋଲି, କାରଣ ମୋ ପାଖରେ କୌଣସି ଖବର ନଥିଲା। ତ ଆଜି ସେମାନେ କ୍ଲିୟର କରିଛନ୍ତି ଯେ ସେମାନେ ଇନଭାଇଟ୍ କରିନଥିଲେ ପ୍ରକୃତି ମିଶ୍ରଙ୍କୁ, ଓନ୍ଲି ବାବୁସାନଙ୍କୁ। ଆଉ ସେ ଯେଉଁ କାର୍ଡ଼ଟା ବି ହେଇଥିଲା, ସେଇଟା ଦମନ ଟିମ୍କୁ ଆକ୍ଚୁଆଲି ସେମାନେ ଇନଭାଇଟ୍ ତ ନୁହଁ, ଆମେ ତାଙ୍କୁ ରିକ୍ୱେଷ୍ଟ କରିଥିଲୁ ଯେ ଯେହେତୁ ଆମେ ଚେନ୍ନାଇରେ ଫିଲ୍ମଟା ରିଲିଜ୍ କରିବା ପାଇଁ ଯାଉଛୁ, ଆମକୁ ଟିକେ ସ୍ପେସ୍ ଦିଅନ୍ତୁ, ଆମେ ସେଠି ପ୍ରମୋଟ୍ କରିକି ଆସିବୁ ଆଉ ଆମେ ବାବୁସାନଙ୍କୁ ନେଇକି ଆସୁଛୁ। ତ ସେଥିପାଇଁ ବାବୁସାନ ହିଁ ଖାଲି ଥିଲେ।
ସାର୍, ସେ କାର୍ଡ଼ରେ ଟାଇମ୍ ଆଉ ଡେଟ୍ ଲେଖା ହେଇନଥିଲା ଗୋଟେ ଜିନିଷ।
ମୁଁ ତ ଆଉ ଏତେ ମନେ ପଡ଼ୁନି, ବଟ୍ 24 ଜୁଲାଇ ଆଉ ପ୍ରୋଗ୍ରାମ୍ ତାଙ୍କର ଆକ୍ଚୁଆଲି ତାଙ୍କ ପ୍ରୋଗ୍ରାମଟା ଦିନ 2ଟା ବେଳୁ ଷ୍ଟାର୍ଟ ହେଉଥିଲା, ତ ଏଟା ଚାଲିଲା ପୁରା ରାତି 11ଟା ଯାଏଁ। ତ ସେଇ ଦିନ ହିଁ ହେଇଛି 24 ଜୁଲାଇରେ। ଉତ୍କଳ ଦିବସ ସେମାନେ ପାଳନ କରିପାରିନଥିଲେ, ସେଥିପାଇଁ 24 ଜୁଲାଇରେ ସେ ଉତ୍କଳ ଦିବସ ପାଳନ କରୁଥିଲେ।
ସିବିଏସ୍ଇ ହେଉ କି ସିଏଚ୍ଏସ୍ଇ, +2 ସାଇନ୍ସ ହେଉ କି କମର୍ସ, ସବୁ ମେଧାବୀ ଛାତ୍ରଛାତ୍ରୀମାନଙ୍କର ପ୍ରଥମ ପସନ୍ଦ ଟିଏସ୍ସି ଗୁରୁକୁଲ, ଯେଉଁଠି ଏବେ ମାସକୁ ମାତ୍ର 5999 ଟଙ୍କା ଦେଇ ରହିବା, ଖାଇବା, ଟ୍ୟୁସନ୍ ଫିସ୍, ମେଡିକାଲ ଓ ଇଞ୍ଜିନିୟରିଂର ଏଣ୍ଟ୍ରାନ୍ସ ପାଇଁ କୋଚିଂର ସୁବିଧା ଉପଲବ୍ଧ କରିପାରିବେ। ଟିଏସ୍ସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।